ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଇଟା ଦେଖୁନ୍, ସକାଲୁ ସକାଲୁ ମନ୍ଦିରକେ ଯାଇଥିଲି। ଏବେ ତ ଜାନିଥିବେ ଆପଣମାନେ, କାର୍ତ୍ତିକ ମାସ ଚାଲୁଛେ ବେଲେ ମୋର୍ ଆଇ ଘରେ ସମସ୍ତେ ପୁରୀ ଯିସନ୍ ସବୁ ବର୍ଷ ହବିଷ କରି। ବାକି ଏବେ କରୋନା ଲାଗି ଯାଇ ନାଇଁ ପାରିଲେ। ବେଲେ ଏଇଟା ରାଧାକୃଷ୍ଣ ମନ୍ଦିରରେ ସକାଲୁ ସକାଲୁ ଇଟା ପୂଜା ଚାଲି। ଆଉ ଏବେ ଇଟା ଜଣେ ଜଣେ କରିକିନା ସମସ୍ତେ ଆସିଲେନ। ଆଉ ଏବେ ପୂଜା ଲାଗି ସବୁ ରେଡ଼ି କରାହେବା। ଆଉ ଇନେ ଅଲମୋଷ୍ଟ ଦେଖୁନ୍, ସବୁ ରେଡ଼ି ହେଇ ବି ସାରିଲାନ। ବେଲେ ଏବେ ପୂଜା ଷ୍ଟାର୍ଟ ହେବା ଆଉ ତାପରେ କାର୍ତ୍ତିକ ଗାଧବେ ସମସ୍ତେ।
ମୋର ବାପ ବରୁଣ ଯେ ତୁମକୁ ବରିଲା, କନକ ବେଦୀରେ ନେଇ ବିଭା କରାଇଲା। ଝିଅ ଦେଇ ଶରଣ ପଶିଲା ତୁମ ଠାରେ, ଦଶ ଦୋଷ ତାର କରିବା। ଥାଅ ଚକ୍ରପାଣିରେ ନୀଳମଣି, ଆସିବେ ଖାଇଲେ ଲବଣୀରେ ନୀଳମଣି। କହନ୍ତି କଳା କନାଇ ଖେଳିବାକୁ ଯିବୁ ନାହିଁ, କହନ୍ତି କଳା କନାଇ ଖେଳିବାକୁ ଯିବୁ ନାହିଁ, କହେ ଜଗନ୍ନାଥ ଧୂଳି ପାଣିରେ ନୀଳମଣି, ଆସିବେ ଖାଇବେ ଲବଣୀରେ ନୀଳମଣି।
ପଣସ ବ୍ରଜ ବାଲି ନେବ ଆସ, ବ୍ରଜ ବାଲି ନେବ ଆସ, କମଳା ସହିତେ ଆଣି।
ଦେଖ ଦେଖ ସଜନୀ ଗୋ ଏଇ କଳ୍ପବଟ, ମୁନେ ସୁମରଣା କରେ ମିଟଇ ସଙ୍କଟ, କୃଷ୍ଣ ରୂପ ଆଗୋ କୃଷ୍ଣ ରୂପ।
ଆଉ ଇଟା ହଉଛନ୍ ମୋର୍ ଆଇ ଘରର ଗ୍ରୁପ୍। ଆଉ ଏବେ
ଆମର ବର୍ଥଡେ ସେଲିବ୍ରେସନ୍ କରାହେବା। ସବୁ ବର୍ଷ ତ ଆମେ ସୁନ୍ଦରଗଡ଼ରେ ଥିସୁ, ବଟ୍ ଇଥର ଯେହେତୁ ଇନେ ଅଛୁ, ତ ଆମେମାନେ ସମସ୍ତେ ଡିସାଇଡ଼୍ କଲୁ କି ମାମୁଁର ବର୍ଥଡେ ସେଲିବ୍ରେସନ୍ କର୍ମୁ କହିକିନା। ବେଲେ ଏବେ ଆମେ ସେଲିବ୍ରେସନ୍ କର୍ମୁ। ଆପଣମାନେ ବି ଆମର ସେଲିବ୍ରେସନ୍କେ ଏନ୍ଜୟ କରୁନ୍।
ବର୍ଥଡେ ମାମୁର ହେ, କିନ୍ତୁ ଇଟା ହିଁ ଚକୋଲେଟ ମୋର, ବାକି ତମେ ଯାଣା ଖାଉଛ ଖାଅ, I don't care.
ଏଇଟା ବି ମୋର।
ଆଜି ଏଇଟା ମୁଇଁ ଆସିକିନା ଛାତ ଉପରେ ବସିଛେଁ। ଆଜି ଲାଷ୍ଟ ଡେ ମାମୁଁ ଘରେ, ଆଉ ଆମେ ସମସ୍ତେ ଭାଇ ବହେନ ମାନେ ଆସିକିନା ଟିକେ ଟାଇମ୍ ସ୍ପେଣ୍ଡ କରୁଛୁଁ ଛାତ ଉପରେ ବସିକିନା। ଆଉ ଏଇଟା ଦୁଇପହରର 2 ବାଜିଲାନ, ଆମର ଖାନା ପିନା ସବୁ ସାରଲୁ ଆଉ ଏଇଟା ଉପରକେ ଆସିଛୁଁ। ଆଉ ଆଜି ମୋର୍ ସାଙ୍ଗେ ମୋ ନାନୀ ବି ଅଛେ, ତାକେ ବି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଭେଟାମି। ଆଉ ମୋର୍ ସବୁ ଭାଇ ବହେନ ମାନକେ, କଜିନ୍ ସିଷ୍ଟର ମାନକେ ଆପଣମାନକେ ଭେଟାମି। ଦେଖୁନ୍, ଏଇଟା ହଉଛେ ମୋ ନାନୀ।
Hi everyone.
ଇତାର ମୋର୍ ଭିତରେ ବେଶୀ ଏଜ୍ ଡିଫରେନ୍ସ ନାଇଁ ନ।
ଫିର୍ ବି ତୁଇ ମତେ ନାନୀ କହିବୁ।
ଆମେ ଦୁଇ ଜଣ ଓନ୍ଲି 9 ମନ୍ଥର ବଡ଼ ସାନ। ଆଉ ବେଲେ ତାର ସବୁବେଲେ କମ୍ପ୍ଲେନ୍ କି ମୁଇଁ ତାକେ ନାନୀ ନି କହେ କହିକିନା, ବଟ୍ ଆଜି ମୁଇଁ ନାନୀ କହିଛେଁ ବୋଲି ସେ ବହୁତ ଏକ୍ସାଇଟେଡ୍ ଅଛେ।
ଆମେ ସେଥିର୍ଲାଗି ତାର ବ୍ଲଗ୍ ଥି ଆସିଛେ, କାଏଁଯେ କି ସେ ମତେ ନାନୀ କହିଛେ। ସକାଲୁ ସର୍ଟ ଥିଲା, ତୁଇ ମତେ ଯଦି ନାନୀ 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 କହିବୁ, ମୁଇଁ ତତେ ବ୍ଲଗ୍ ଥି ଆସ୍ମି।
ତ ଆଜି ମୁଇଁ ତାର୍ ବିଷୟରେ ଆପଣମାନକେ କିଛି କହବାର୍ ଲାଗି ଚାହୁଁଛେଁ। ସେ ନା ବହୁତ ବଢ଼ିଆ ପୋଏଟ୍ରି ଲେଖ୍ସି ଆଉ ନିଜେ ସବୁ କିଛି ଲେଖ୍ସି, ଆଉ ତାର୍ ନିଜର ବି ଗୋଟେ ଇନଷ୍ଟାରେ ପେଜ୍ ଅଛେ। ଆଉ ମୁଇଁ ତାକେ ସବୁବେଲେ କହେସି କି ତୁଇ ମାନେ ଆହୁରି ମସ୍ତ ମସ୍ତ ବାଲା ଲେଖ, ଯେନ୍ତା କି ଏବେ ସେ ଗୋଟେ ଚାଇଲ୍ଡ ଲେବର ବିଷୟ ଥି ଲେଖିଛେ, ଆଉ ସେଟା ବି ବହୁତ ହି ବଢ଼ିଆ ଲାଗୁଛେ। ତାର୍ ଲାଇନ୍ସ ମାନେ ଯିଏ ବୁଝବା ସେ ହିଁ ଜାନିପାରବା କି ତାର୍ ଲାଇନ୍ସ ମାନେ କେତେ ଭଲ୍। ନିଜେ ହିଁ ସେ ସବୁ ଲେଖ୍ସି।
ତୁଇ କିଛି କହିବୁ ତୋର ପୋଏଟ୍ରି ବିଷୟ ଥି?
ହଁ, ତ ମୁଇଁ ଯେନ୍ ଆକ୍ଚୁଆଲି ପୋଏଟ୍ରିଟା ଲେଖିଛେ ଚାଇଲ୍ଡ ଲେବର, ଯେନ୍ତା କି ଶ୍ରେୟା କହେଲା ମୋର୍ ବହେନ। ତ ଚାଇଲ୍ଡ ଲେବର ମାନେ ଦେଖୁନ୍, ଆମେ କେନ୍ସି ବି ଜାଗା ଯେସୁ, ଯେନ୍ତା କି ହେଲା ଟି ଷ୍ଟଲ୍ ହେଇଗଲା ଆଉ ହୋଟେଲ ଫୋଟେଲ ମାନଙ୍କରେ, ତ ଆମେ କେବେ ବି ଚାଇଲ୍ଡ ଲେବର ଦେଖସୁଁ, ଆମେ କାଣା କରସୁଁ? ଫାର୍ଷ୍ଟ ଟାଇମ୍ ଆମେ ଜଜମେଣ୍ଟାଲ ପାସ୍ କରିଦେସୁଁ ୟା ଫିର୍ ତାର୍ ମଜାକ ଉଡ଼େଇ ଦେସୁଁ। ଦେଖୁନ୍, ଏନ୍ତା ନାଇଁ କରୁନ୍। ଗୁଟେ ବି ସ୍ମାଇଲ୍ ପଛଆଡ଼େ ବି ବହୁତ ତାର୍ ଦର୍ଦ ଥିସି। ତ ସେ ଗୁଟେ ମୁଇଁ ଆକ୍ଚୁଆଲିରେ ସତ୍ କଥା କହେମି, ଗୋଟେ ଚାଇଲ୍ଡ ଲେବର ଆକ୍ଚୁଆଲି ଦେଖିକରି ମୁଇଁ ତାନୁ ଇନ୍ସପାୟାର ହେଇକରି ପୋଏମ୍ଟା ଲେଖିଛେ। ତ ପୋଏଟ୍ରିର ନାଁ ହଉଛେ एक मासूम चेहरे पर मैंने आज उदासी देखी, मुस्कान उसके होठों पर था, मगर आंखों में मैंने परेशानी देखी। उम्र से वो बच्चा था, पर कर्तव्य में मैंने जवानी देखी। सिर झुका हुआ था और कंधों पर मैंने जिम्मेदारी देखी। परिवार का वो नन्हा सा सहारा था, उसके कर्म में मैंने ईमानदारी देखी। मुस्कान जो होठों पर था, आंखों तक उसकी एक झलक भी ना दिखी। शोर में भी आज एक खामोशी था, जब उस मासूम चेहरे पर मैंने आज उदासी देखी। ତ ଇଟା ମୋର୍ ପୋଏଟ୍ରି।
ବାह ବାह ବାह, ବହୁତ ବଢ଼ିଆ ଲାଗଲା। ମସ୍ତ ଲାଇନଟା ଆକ୍ଚୁଆଲି ବହୁତ ମସ୍ତ ଅଛି। ତୁଇ ଏତ୍କି ଭାବି ଭାବି ଲେଖଛୁ?
ଚେଷ୍ଟା କରୁ କରୁ କେବେ କେବେ ସଫଳ
ଏତେ ଟ୍ୟାଲେଣ୍ଟ ତୋର ଭିତରେ ଅଛି, ତୁଇ କେନେ ରଖିଥିଲୁ?
ତୁଇ ନି ଜାନିଥାଇ, ତୁଇ ମୋର୍ କଦର ନି କରବାର୍। ତୁଇ କର, ତୁଇ ମତେ ନାନୀ ନାନୀ ଡାକଲେ ତୁଇ ବି ଶିଖବୁ। ତ କେନ୍ତା ଲାଗଲା ପୋଏଟ୍ରି କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ଶ୍ରେୟାକେ ସପୋର୍ଟ କରୁନ୍, ସେ ବି ବହୁତ ମେହନତ କରୁଛେ, ବହୁତ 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 ମେହନତ କରୁଛେ। ବହୁତ ଜାଗାରୁ କଣ୍ଟେଣ୍ଟ ଖୋଜି ଖୋଜି ଆନସି, ଆମେ ଇଟା କର୍ମା ସେଟା କର୍ମା, ରାତି ସାରା ଭାବୁଥିସି ଇଟା କର୍ମା ସେଟା କର୍ମା, କିଛି ବି କର୍ମା, ଡିସ୍କସ୍ କରସି ଆମର୍ ବହେନ ମାନକର୍ ସାଙ୍ଗେ। ତ ପ୍ଲିଜ୍ ସପୋର୍ଟ କରୁନ୍। ଷ୍ଟାର୍ଟିଂରେ ସବକୁ କିଛି ନା କିଛି ଟିକେ ସପୋର୍ଟ ଦରକାର ଥିସି। ଆପଣମାନେ ଯଦି ସପୋର୍ଟ କରିବେ, ସେ ବି ଦିନେ ସକ୍ସେସଫୁଲ୍ ବହୁତ ବଡ଼ ବ୍ଲଗର ବନବା। ତ ପ୍ଲିଜ୍ ସପୋର୍ଟ ଶ୍ରେୟା।
ଆଉ ଇତାକେ ବି ସପୋର୍ଟ କରୁନ୍। ଇତାର ଇନଷ୍ଟାରେ, ତୋର ପେଜ୍ର ନାଁ କାଣା?
ଦ ଇମେଚ୍ୟୁର ପୋଏଟ୍।
ହଁ, ଇନଷ୍ଟାରେ ତାର ପେଜ୍ ଅଛେ, ମୁଇଁ ଆପଣକେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେନ୍ ମାନକେ ବି ପୋଏଟ୍ରି ଭଲ୍ ଲାଗଲା ଆଉ ଯେନ୍ ମାନେ ବି ଚାହୁଁଛନ୍ କି ତାର ଆହୁରି ଭଲ୍ ଭଲ୍ ପୋଏଟ୍ରି ଦେଖବାର୍ ଲାଗି, ତ ପ୍ଲିଜ୍ ତାକେ ବି ଇନଷ୍ଟାରେ ସମସ୍ତେ ଫଲୋ କରୁନ୍। ମତେ ତ ଯେନ୍ତା ସପୋର୍ଟ କରୁଛନ୍, ସେନ୍ତା ତାକେ ବି ସପୋର୍ଟ କରୁନ୍ ଆଉ ତାକେ ବି ହେନ୍ତା ହିଁ ଭଲ ପାଇବାର ଦଉନ୍।
ଇଟା ସେ ପୋଏଟ୍ରିଟା, ଏଇଟା ସେ ନିଜେ ଲେଖିଛେ ଆଉ ଲେଖିକି ଏଇଟା ଏଡିଟିଂ କରିଛେ।
ଏଟାକେ ଦେଖୁନ୍, ଖରାରେ ବସିକିନା ପୋଜ୍ ଦଉଛନ୍, କାଞ୍ଜିକି ଖରାରେ ଫଟୋ ଭଲ୍ ଆଏସି ନା, ତ ସବୁ ଗୋଟେ ଗୋଟେ ବସିକିନା ପୋଜ୍ ଦଉଛନ୍। ଇନେ ଦୁଇ ଜଣ ସକାଲୁ ବସିଛନ୍ ଇନେ ଫଟୋ ଲାଗି। ଇ ଦୁଇଟା ପୁରା ଫଟୋ ପାଗଲାନ୍। ଇମାନକେ ଖାଲି କ୍ୟାମେରା ଧରେଇ ଦେଇଥ, ଇମାନେ ଖାଲି ବୁଲି ବୁଲି ଖାଲି ଫଟୋ ଉଠଉଥିବେ। ଇଆଡ଼େ ସରଲା ବେଲେ ଏବେ ଇଆଡ଼େ ପଲେଇ ଆଇଲେ ପୋଜ୍ ଦେଇ କାଜେ। ଏ ଇଆଡ଼େ ଦେଖ ଦୁଇଟା। ତମର ମାନଙ୍କର ଫଟୋ ଉଠା ସରବାର ନି?
ନି ସରେ। ଜଏନ୍ କର ବୋଲେ, ଆମେ ତ ସବୁବେଲେ ଫଟୋ ଆଉ ଭିଡିଓ ଥି ଜଏନ୍।
ଏତେ ତୋର ସାଙ୍ଗେ ଆମେ ଫଟୋ ଭିଡିଓ ନି ଉଠ, ପାଗଲ ହେଇଯିମୁ ଆମେ ଖରାଥି।
ଖରା ନି, ଆମେ ଏଖେନ୍ ତ ଛାଇଥି ହିଁ ଅଛୁ।
ହଁ, ହେଲା, ତମେ ଉଠଉଥାଅ ଫଟୋ ବୁଲି ବୁଲି। ଆଜି ପୁରା ବୋଧେ ଗ୍ୟାଲେରୀ ଫୁଲ୍ କରିଦବ ଦୁଇଟା।
ଆଉ ଏବେ ଏଇଟା ମାମୁଁ ଘରର ଛୁଟି ସରିଲା, ଏବେ ବ୍ୟାକ୍ ଟୁ ସୁନ୍ଦରଗଡ଼। ଯିବାର୍କେ ବିଲକୁଲ ବି ଇଚ୍ଛା ନାଇଁ ହଉଥାଇ, ଆଉ 2-4 ଦିନ ରହିଯିତି କାଏଁ କହିକିନା ଏନ୍ତା ଇଚ୍ଛା ହଉଥିଲା ଯେ, ବାକି ଯେତେ ରହିଲେ ବି କମ୍ ଲାଗ୍ସି ମାମୁଁ ଘରେ। ଆଉ ଏଇଟା ସମସ୍ତଙ୍କୁ ଏଇଟା ଜୁହାର କରୁଛୁଁ ଆଉ ଏଇଟା ବାହାରି ପଡ଼ଲୁ। ଫେର୍ ଆମେ ଏଖେନ୍ ଯିମୁ ସାନ ମାମୁଁ ଘରକେ, ହେନେ ଫେର୍ ସମସ୍ତଙ୍କର ସାଙ୍ଗେ ଭେଟ୍ ହେମୁ। ଆଉ ହେଥିର୍ ଲାଗି ମୋର୍ ଆଇ ବି ଆମର୍ ସାଙ୍ଗେ ଆସୁଛନ୍ ଆଉ ସେ ସାନ ମାମୁଁ ଘରେ ରହିଯିବେ ଆଉ ଆମେ ହେନ ସମସ୍ତଙ୍କର ସାଙ୍ଗେ ଭେଟିକିନା ହେଦୁ ହେଦୁନ ଡାଇରେକ୍ଟ ସୁନ୍ଦରଗଡ଼ ଲାଗି ବାହାରି ଯିମୁ। ସମସ୍ତଙ୍କୁ ଏଇଟା ବାଏ ବାଏ କହିକିନା ବାହାରୁଛୁ। ଶୀତ ମାସ ବି ହେଲାନ ଆଉ ଜଲ୍ଦି ଅନ୍ଧାର ବି ହେଇଯାଉଛେ, ବେଲେ ଜଲ୍ଦି ପଲାବାରଟା ବେଟର୍ କହିକିନା ହେଥିର୍ ଲାଗି ହଡ଼ବଡ଼ିରେ ଏଇଟା ବାହାରି ପଡ଼ଲୁ। ନେହେଲେ ଆଉ ଘଣ୍ଟେ 2 ଘଣ୍ଟା ରହିକିନା ଟିକେ ଲେଟ୍ରେ ବି ବାହାରିଥିଲେ ହେଇଥିତା, ବାକି ଉଜଲ ଥାଉ ଥାଉ ଘରକେ ପହଞ୍ଚି ଯିବାରଟା ଠିକ୍ କହିକିନା ଏଇଟା ବାହାରଲୁ।
ଏବେ ଏଇଟା ଜଷ୍ଟ ଘରକେ ପହଞ୍ଚିଲୁ, 6 ବାଜଲାନ। ଆମେ ବାହାରଲୁ ସେନୁ 4:30 ଆଡ଼େ, ପହଞ୍ଚୁନ୍ ପହଞ୍ଚୁନ୍ 6 ହେଇଗଲା। ବେଶୀ ରାସ୍ତା ନୁହେଁ, ଘଣ୍ଟାକର ରାସ୍ତା ହେଇଛି। ଆଜି ଟିକେ ଟ୍ରକ୍ ମଟରର ଟିକେ ଟ୍ରାଫିକ୍ ଥିଲା ବେଲେ ହେଥିରେ ଟ୍ରାଫିକ୍ରେ ଫସି ଯାଇଥିଲୁ, ନହେଲେ ଆଉ ଜଲ୍ଦି ପହଞ୍ଚି ଯାଇଥିତୁ। ଆଉ ସରିଲା ମାମୁଁ ଘରର ଏନ୍ଜୟମେଣ୍ଟ, ଏବେ ଫେର୍ ବ୍ୟାକ୍ ଟୁ ହୋମ୍ ହେଇଗଲା। ଫେର୍ ଏଖେନ୍ ସବୁ ମଜାମସ୍ତି ଏଖେନ୍ କିଛି ଦିନ ଲାଗି ଷ୍ଟପ୍। ଫେର୍ ଆଉ କାହିଁ ଯଦି ଯିମା ବେଲେ ଫେର୍ ଏନ୍ଜୟ ଷ୍ଟାର୍ଟ ହେବା। ଆଉ ତ ମୁଇଁ ବି ଯାଏସି, ଫ୍ରେଶ୍ ହେବି। ଆଇଲି କି ପହଲା ଡ୍ରେସଟା ଚେଞ୍ଜ କରିଦେଇଛେ, ପୁରା ବହୁତ ଅଥା ଲାଗୁଛେ। ତ ଆପଣମାନଙ୍କର ସାଙ୍ଗେ ଫେର୍ ପରେ କା କଥା ହଉଛେ।
ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସ୍ମି। ଆଇ ହୋପ୍ କି ମୁଇଁ ଆପଣମାନକେ ଏତ୍କି ଦିନ ଭିତରେ ଟିକେ ହେଲେ କିଛି ଏଣ୍ଟରଟେନ୍ କରିପାରିଥିମି। ଯଦି ଆପଣକେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବାର୍ ବିଲକୁଲ ବି ନି ଭୁଲବେ। ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ସେଟା ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ କଥା ହେମା ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friends.